ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ହେ ଭଗବାନ, ଏ ଜନ୍ମରେ କାହାର କି ଦୋଷ କରିଥିଲି, ମୋ ଠାରୁ ଜଣ ଜଣ କରି ସମସ୍ତଙ୍କୁ ଛଡ଼େଇ ନିଅ।
ହେ ଜଗତର ନାଥ ଜଗନ୍ନାଥ, ଆମେ ତମ ପାଖରେ କି ଦୋଷ କରିଥିଲୁ? କାହିଁକି ଏମିତି ଦୁଃଖ ପରେ ଦୁଃଖ ଲଦି ଦଉଛ?
ବାପା, ଓ ମୋର ଗୋଟେ କଥା ରଖିଛୁ?
କହ ମୁନା, ଆମେ ତୋର ସବୁ କଥା ରଖିବୁ।
ତାହେଲେ ମୋ ମୁଣ୍ଡରେ ହାତ ଦେଇ କୁହ।
ଆମେ ତ ମୁଣ୍ଡରେ ହାତ ଦେଇ କହୁଛୁ ମୁନା, ଯାହା କହିବୁ ଆମେ ତୋ କଥା ରଖିବୁ। କହ।
କହରେ ମୁନା, ମୁଁ ତୋର ସବୁ କଥା ରଖିବି।
ଏ ଘର ପାଇଁ, ଏ ପରିବାର ପାଇଁ ମତେ ଯୋଗୀ ସଜେଇ ଦେ।
ମୁନା, ନାଇଁ।
ତା ନହେଲେ ମୋ ମୁହଁରେ ଟିକେ ବିଷ ଦେ। ଦିଅ ମା, ମତେ ଯୋଗୀ ବେଶରେ ସଜେଇ ଦିଅ। ମୋ ସାଙ୍ଗ ବଜାଉଥିବା କେନ୍ଦରା ମୋ ହାତରେ ଧରେଇ ଦିଅ। ଦିଅ ବାପା, ମୋ କାନ୍ଧରେ ଭିକ୍ଷା ଝୁଲି ଝୁଲେଇ।
ହରେ ମୁନା, ମୋ ମା ହେଇ ନିଜ ହାତରେ ତତେ ଯୋଗୀ ବେଶରେ ସଜେଇ ଦେବି, ଯୋଗୀ ବେଶରେ ସଜେଇ ଦେବି।
ଗଲା ସାତ ପର ଅଧା ରହିଗଲା ସପନ, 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 ଅଧା ରହିଗଲା ସପନ।
ଭାଇ, ଆରେ ତତେ କଣ ମୋ ଡାକ ଶୁଭୁନି? କାହ୍ନୁ ଭାଇ!
ଗଲା, ସବୁ ବିଗାଡ଼ି ଦେଲା।
ହଁ?
ସୀତା ଚୋରି ସ୍ୱରଟା ଧରିଲା ବେଳକୁ ଷଣ୍ଢ ପୁରେଇ ଦେଲା।
ଅନେଇଲୁ, ଅନେଇଲୁ, ତୋ ସୀତା ଚୋରି ସେତିକି ଥାଉ, ତେଣେ ତୋ ସୀତାକୁ ଆଉ କିଏ ନେଇ ଉଠେଇ ନେବାକୁ ବସିଲାଣି, ବୁଝିଲୁ? ଅନେଇଲୁ, ତାକୁ କୁଆଡେ ଚନ୍ଦ୍ର ଉଠେଇ ନେବାକୁ ବସିଛି, ଆଉ କହୁଛି ତାକୁ ସହରକୁ ନେଇଯିବ, ଆଉ ସହରକୁ ନେଇ ଫ୍ୟାକ୍ଟ୍ରି କୁଆଡେ ତାକୁ ଚାକିରି ଦବ, ଆଉ ବଡ ଲୋକ ପୁଅ ଦେଖି ତା ସାଙ୍ଗରେ ବାହାଘର କରିବ।
ଆରେ, ସେ ଚଣ୍ଡୀଟାକୁ କିଏ ବାହା ହବ ଯେ?
ତୋ ମୁଣ୍ଡ ଗଣ୍ଡିଟା ହବ। ଆରେ କାହ୍ନୁ ଭାଇ, ମୀରା ତତେ ଭଲ ପାଏ, ମୀରା ତତେ ପ୍ରେମ କରେ, ତତେ ନେଇ ସେ ସଂସାର କରିବାକୁ ଚାହେଁ।
ନାଇଁ।
ତତେ ନ ପାଇଲେ ସେ ନଈକି ପୋଖରୀ ଦେଖି ଜୀବନ ହାରିଦେବ।
ନାଇଁ ନାଇଁ ଲୋ ଲଭଲି, ମୀରାର ମରିବା ଖବର ଶୁଣିଲେ ଏଇ କାହ୍ନୁର ବଂଶୀଟା ପା ବେସୁରା ହେଇଯିବ, ଆଉ କାହ୍ନୁର ଆଖି ଦିଟା ସୁରିକା ନଈ ହେଇ ବହିଯିବ।
ଯଦି ତୁ ତାକୁ ଏତେ ଭଲ ପାଉ, ତାହେଲେ ସେ ଆଉ କାହାର ହବା ପୂର୍ବରୁ ତୋ ଛାତିଟା ଫାଟିଯିବନି? ସେ ଆଉ କାହାର ସିନ୍ଦୁର ପିନ୍ଧିବା ପୂର୍ବରୁ ତୁ ସହିପାରିବୁ ତ?
ନାଇଁ।
ସେ ଯଦି ଆଉ କାହା ସହିତ ରାତି କଟେଇବ, ତାହେଲେ ସେ ଜୀବନ ହାରିଦବ। ତୁ ତା ପାଇଁ ବଞ୍ଚି ପାରିବୁ ତ? କହ, ତୁ ତା ପାଇଁ ବଞ୍ଚି ପାରିବୁ ତ? ତାହେଲେ ଚିନ୍ତା କର, ଚିନ୍ତା କର, ତୁ କଣ କରିବୁ, କଣ କରିବୁ, ତୁ ଭଲ ଭାବରେ ଚିନ୍ତା କର।
ନାଇଁ, ଏଇ ମୀରା ଯଦି କାହ୍ନୁ ପାଖରୁ ଅଲଗା ହେଇଯିବ, ଏଇ କାହ୍ନୁର କିଛି ବି ସ୍ଥିତି ରହିବ ନାହିଁ। ମୀରା ବିନା କାହ୍ନୁ ଅସ୍ତିତ୍ୱ ହରେଇ ବସିବ।
କାହ୍ନୁ।
ନାଇଁ ଲୋ ମୀରା, ମୁଁ ଯାଇପାରିବିନି। ମୋ ଗୋଡରେ ପରା ବେଡି ପଡିଯାଇଛି। ସାଆନ୍ତ ପରା ଏ ହାଡ଼ ମାଂସ ଶରୀରକୁ କିଣି ନେଇଛନ୍ତି।
କାହ୍ନୁ,
ଏ ମୀରା, ତୁ ଚାଲିଯା, ତୋ ଭାଇ ସାଙ୍ଗରେ ତୁ ସହରକୁ ଚାଲିଯା।
କେମିତି ଚାଲିଯିବି ମୁଁ? ଏ ମୀରାର ମନଟା ପରା ତୋ ପାଖରେ ବନ୍ଧା ପଡ଼ିଛି।
ଆରେ ମୁଁ ପରା ଗରିବ ଚାକରଟା।
ଏ ମୀରା ପରା ତୋ ପାଦ ତଳର ଚାକରାଣୀ। କହିଲୁ, ଏ ମୀରାକୁ ଛାଡ଼ି ତୁ କଣ ରହିପାରିବୁ?
ନାଇଁ ନାଇଁ ଲୋ ମୀରା, ସାରା ଜୀବନ ମୁଁ ତୋରି କଥା ମନେ ପକେଇ ପକେଇ କାଟିଦେବି। ଆଉ ଠାକୁରଙ୍କ ପାଖରେ ମୋର ଦି ଟୋପା ଆଖି ଲୁହ ଢାଳି ତୋର ସୁଖ ମନାସିବି ଲୋ ମୀରା, ତୋର ସୁଖ ମନାସିବି।
କାହ୍ନୁ, କାହ୍ନୁ,
ଏ ମୀରା, ଆଉ ଗଲାବେଳେ ସାଙ୍ଗରେ ବଂଶୀଟାକୁ ନେଇ। ଆଉ ଯୋଉଦିନ ଏଇ କାହ୍ନୁର ମଲା ଖବର ପାଇବୁ,
କାହ୍ନୁ,
ତାର ଜୁଇରେ ନିଆଁରେ ବଂଶୀଟାକୁ ଫୋପାଡ଼ି ଦେଇ ତା ପାଇଁ ଆଖିରୁ ଦି ଟୋପା ଆଖି ଲୁହ ଢାଳି ଦବୁ।
ନାଇଁ,
ଏ ମୀରା, ତୁ ଚାଲିଯା, ତୁ ମୋ ପାଖରୁ ସବୁଦିନ ପାଇଁ ଚାଲିଯା। ତତେ ମୋ ରାଣ ମୀରା, ତତେ ବଂଶୀର।
ରାଣ ପକେଇଦେଲୁ। ଥରୁଟେ ରାଣ ପକେଇବା ପୂର୍ବରୁ ଭାବି ପାରିଲୁନି କାହ୍ନୁ ବିନା ମୀରା ବଞ୍ଚିବ କେମିତି? କାହ୍ନୁ ଠାରୁ ମୀରା ଅଲଗା ହେଇଯିବ କେମିତି? ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ତୋରି ପାଖରେ ରହିବି ମୁଁ, ତୋରି ପାଖରେ।
ମୀରା, ତତେ ମୁଁ ଗାଁ ସାରା ଖୋଜୁଛି, ହେଲେ ତୁ ଏ ଚାକର ଟୋକା ସହିତ ଏଠି ରାସ କରୁ।
ନାଇଁ,
ଆରେ ଚାଲ ମୋ ସାଙ୍ଗରେ।
ନା, ମୁଁ ଏ ଗାଁ ଛାଡ଼ି, ମୋ କାହ୍ନୁ ଛାଡ଼ି କୁଆଡ଼େ ଯିବିନି।
ବେଶୀ ନଖରମି ଦେଖେଇବୁ ତ ତଣ୍ଟି ଚିପି ନଈରେ ଫିଙ୍ଗିଦେବି।
ଯେତେ ଯାହା କହିଲେ ବି ମୁଁ ତୋ ସହିତ କୁଆଡ଼େ ଯାଇପାରିବିନି।
ଆଉ କଣ ଏ ଚାକରକୁ ଭାଇ ଏଇଠି ରହିବୁ?
ହଁ, ମୁଁ ତାକୁ ବାହାବି ଆଉ ତାରି ପାଖରେ ରହିବି।
ତା ପାଖରେ ରହିବୁ? ଚାକର ଟୋକା ପାଖରେ ରହିବୁ? ଆମ ନାଁ ଗାଁ ପକେଇବୁ? ଆବେ ତୋ ଭଳି ଭଉଣୀ ମରିଯିବେ।
ନାଇଁ ବାବୁ, ମୋ ମୀରାକୁ ମାରନ୍ତୁନି ବାବୁ। ମୋ ମୀରାର କିଛି ଭୁଲ ନାହିଁ, ସବୁ ଦୋଷ ମୋର ବାବୁ।
ଆରେ କଣ କହିଲୁ?
ନାଇଁ ବାବୁ।
ଶଳା ତୋ ମୀରା ଛୋଟ ଲୋକ ଚାକର, ଯେ ପେଟ ପାଇଁ ପର ହାତ ଟେକା ତୋରାଣିକି ଚାହିଁ ରହିଥାଏ, ସିଏ ପୁଣି ମୋ ଭଉଣୀକି ବାହା ହବ? ଆଜି ମାରୁ ମାରୁ ତତେ ଜୀବନରେ ମାରିଦେବି।
ଭାଇ, ତୁ କାହ୍ନୁକୁ ଛାଡ଼ିଦେ ଭାଇ, ଭାଇ, ତୁ କାହ୍ନୁକୁ ଛାଡ଼ିଦେ।
ମତେ ଭଲ ପାଇ ଭୁଲ କରିଛୁ।
ତୁ ଯେତେ ଯାହା କହିଲେ ବି ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ତତେ।
ଏ ମୀରା, ଆରେ ତୋ ଭାଇ ତୋ ପାଇଁ ବଡ ଘର, ବଡ ବର ଦେଖି ବାହାଘର ଠିକ କରିଛି। ଆଲୋ ରାଜକୁମାର ପରି ବର,
ଖାଲି
ରୂପା ପାଲିକିରେ ଆସିବ, ସୁନା ପାଲିକିରେ ବସେଇ ନବ।
ଖାଲି ତୁ ମତେ କଲୁ
ଏ ମୀରା, ଆରେ ତୁ ଏଇ ଗରିବ ଚାକରଟା ତୁ କଣ ପାଇବୁ? ନା ସେ ତୋ ହାତରେ ସରଗର ପାରିଜାତର ଫୁଲ ଆଣିକି ଧରେଇଦବ, ନା ସପନର ରାଜମହଲ। ଏ ମୀରା, ତୁ ଚାଲିଯା, ତୁ ସବୁଦିନ ପାଇଁ ମତେ ଭୁଲି।
ଠକ, ଏଠି ସମସ୍ତେ ଠକ, ସମସ୍ତେ ପ୍ରତାରକ, ସମସ୍ତେ ସ୍ୱାର୍ଥପର। ଏଠି ନିଜର ସ୍ୱାର୍ଥ ପାଇଁ ଆତ୍ମୀୟ ତଣ୍ଟିରେ ଛୁରୀ ଚଲେଇବାକୁ ବି କେହି ପଛାନ୍ତିନି, କେହି ନୁହଁ, କେହି ନୁହଁ। ଏଠି ସମସ୍ତେ ମତଲବୀ, ସମସ୍ତେ।
ସାନ୍ତେ, ସାନ୍ତେ କୁହ, ସାନ୍ତେ,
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 ସାନ୍ତେ ଡାକଟା ପୁରା ଅନେକ ଦିନ ହେଲା ଶୁଣିବା ଅଭ୍ୟାସ ମୋର ହଜି ଯାଇଛି ରେ ପୁଅ। ଏ ପୁଅ, ତମେ କିଏ? କଣ ହେଇଛି?
ସାନ୍ତେ, ଚନ୍ଦ୍ରବାବୁ ନା, ଚନ୍ଦ୍ରବାବୁ ମୀରାକୁ ଜୋର କରି ଶବ୍ଦକୁ ନେଇଗଲେ।
ଆରେ ମହାପ୍ରତାପୀ କଂସ ଦେବକୀକୁ ବିବାହ ଦେଇ ଶାଶୁ ଘରକୁ ଛାଡ଼ିବ ନା ସେ ନିଭୃତ କାରାଗାରକୁ? ହେଲେ ପୁଅ, ମୁଁ ତ ତମକୁ ଆଗରୁ କେବେ ଦେଖିନି। ତମର କୋଉ ଗାଁ, ତମ ନାଁ କଣ?
ସାନ୍ତେ, ମୋ ନା କାହ୍ନୁ, ଆମ ଘର ମାଳତୀପୁର। ମୁଁ ନା ନାନା ସାହେବଙ୍କ ଚାକର ସାନ୍ତେ।
ଅମଣିଷ! ଆରେ ଯୋଉ ନାନା ସାହେବର ଲୋକମାନଙ୍କ ପାଦ ଏ ଗାଁରେ ପଡି ଏ ଗାଁଟା ମଶାଣି ହେଇଗଲା, ତୁ ପୁଣି ଆଜି ଆସିଛୁ? ହେ, ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା, ବାହାର ଯା, ତା ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିବି।
କୁଆଡେ ଆସିଛୁ? ଆରେ କଣ ପାଇଁ ଆସିଛୁ? ଆଉ ମୀରା ସହିତ ତୋର ସମ୍ପର୍କ କଣ?
ମୁଁ ମୀରାକୁ ଭଲ ପାଏ।
ବେଇମାନ, ଅମଣିଷ, ଆଉ ତୁ ସାମାନ୍ୟ ଗୋଟେ ଚାକର ହେଇ ଆଦିତ୍ୟ ରାୟ ଝିଅକୁ ଭଲ ପାଇବୁ? ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ମରିଯିବି, ମରିଯିବି ସାନ୍ତେ। ମୁଁ ଆପଣଙ୍କର କିଛି ଅନିଷ୍ଟ କରିବାକୁ ଆସିନି। ଏ ସାମାନ୍ୟ ଚାକରଟେ ହେଇ ମାଲିକ ଝିଅକୁ ବାହା ହେଇ ଘର ସଂସାର କରିବାର କଣ ସ୍ୱପ୍ନ ଦେଖିପାରିବ? ସାନ୍ତେ, ମୁଁ ମୀରାକୁ ଭଲ ପାଏ ସତ, ହେଲେ ପାପ ନଜରରେ ନୁହେଁ ସାନ୍ତେ, ପାପ ନଜରରେ ନୁହେଁ। ମତେ କ୍ଷମା କରିଦିଅନ୍ତୁ ସାନ୍ତେ। ମୁଁ ବେଇମାନ ନୁହେଁ, ମୁଁ ବେଇମାନ ନୁହେଁ।
କାନୁ,
ସାନ୍ତେ।
ଆରେ ତୁ ଜିତିଗଲୁ ରେ କାନୁ, ତୁ ଜିତିଗଲୁ। ଏ କାନୁ, ମୁଁ ଆଜି ଠିକ ବୁଝିପାରୁଛି ରେ, ଗୋଟେ ଚାକରର ମନ ହୃଦୟ ଗଙ୍ଗା ଜଳ ଠାରୁ କେତେ ଯେ ପବିତ୍ର, ସେ କଥା ମୁଁ ଆଜି ବୁଝିପାରୁଛି ରେ, ବୁଝିପାରୁଛି, ମୁଁ ବୁଝିପାରୁଛି।
ସାନ୍ତେ।
ଆରେ ସରକାର ଆସିଲା, କାଠି କୁଟାର ଭୟ ବସାଟାକୁ ମୋର କେତେ ଦୂରକୁ ଉଡେଇ ନେଲା। ଏ କାନୁ, ଆରେ ମୁଁ ଦେଖିଥିବା ସ୍ୱପ୍ନ ଗୁଡାକ ମୋର ସବୁ ଅଧା ରହିଗଲା ରେ, ଅଧା ରହିଗଲା ସପନ।
ହଁ, ମୁଁ ଦେଖୁଛି ସେ ଅନୁରାଗ ମହାନ୍ତି ମୋ ପିଛା ଜମା ଛାଡ଼ିବନି। ହଁ, ସେ ଯୋଉ ଆଗରେ ଦେଖାଯାଉଛି ଡାକ ବଙ୍ଗଳା, ମତେ ସେଠି ଯାଇ ଲୁଚି ଯିବାକୁ ପଡ଼ିବ। ୟେସ୍।
କଣ ଶୁଣ, ଆସାମ ବେଶୀ ଦୂର ଯାଇନଥିବ। Quick, quick.
ନା, ଆଉ ପାରିବିନି। ଏ ପରିତ୍ୟକ୍ତ ବଙ୍ଗଳାରେ ରହି ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ହଁ।
ପ୍ରେମରେ ପରୁ ପରୁ ସାଜିଲି ପ୍ରେମିକ ତୋରି। ତୋ ପ୍ରେମରେ ପରୁ ପରୁ ସାଜିଲି ପ୍ରେମିକ ତୋରି। ମୋ ଭାବନାକୁ, ମୋ କଳ୍ପନାକୁ, ମୋ ଭାବନାକୁ, ମୋ କଳ୍ପନାକୁ ଅଧିକ ଜରୁରୀ ତୁ।
ବର୍ବାଦ ହେଇଗଲା ଏ ସରୋଜ ମହାପାତ୍ରର ଭଲ ପାଇବାର ବିରାଟ ବଡ ଅଟ୍ଟାଳିକା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ଧୂଳିସାତ ହେଇଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ରହିଗଲା ତା ଜୀବନ ନାଟକର କାହାଣୀ। କାହିଁକି?
ଦୂରେ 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 ଦୂରେ। ମୋ ବିଶ୍ୱାସକୁ, ମୋ ବିଶ୍ୱାସକୁ, ମୋ ବିଶ୍ୱାସକୁ, ମୋ ବିଶ୍ୱାସକୁ ଅଧିକ ଜରୁରୀ ତୁ।
ତମେ ଆସିଛ? ଆରେ ଆସ, ଆରେ ଆସ, ଆରେ ଆସ।
କିଏ ତମେ? ଆରେ ଛାଡ଼ ମତେ, ଛାଡ଼ କହୁଛି, ଆରେ ଛାଡ଼ ମତେ।
ନିଶା, ଗାଡ଼ି ଠିକ ହେଇଗଲା।
ଭାଇ, ଏଇ ଲୋକଟା।
ଆବେ କିଏ? ଆବେ କିଏ ତୁ? କିଏ ତୁ?
ସେଦିନ ତାକୁ ମୋ ପ୍ରିୟା ମରିଯାଇଥିଲା, ତାକୁ ମିଛ କେସରେ ଫସେଇ ତୁ ତାକୁ ବାହା ହେଇଯାଇଛୁ ନା?
ଇଏ ତୋ ରେଶମା ନୁହଁ, ଇଏ ମୋ ଭଉଣୀ ଲିସା। ସରୋଜ ମହାପାତ୍ର।
ଆବେ, ସେଦିନର ସରୋଜ ମହାପାତ୍ର ଆଜି ଗୋଟିଏ କଳା ପାହାଡ।
ବସୁନ୍ଧରା ଗୋଟେ ହିମାଳୟ। ଥଣ୍ଡା ହେଲେ ବରଫ ଆଉ ଗରମ ହେଲେ ମହାପ୍ରଳୟ।
ସତରେ କଣ ଲିସା ରେଶମା ମରିଯାଇଛି? ସତରେ ଯଦି ମରିଯାଇଥିବ ତାହେଲେ ମୋ ଜୀବନଟା ବର୍ବାଦ ହେଇଯିବ। ସତରେ କଣ ମରିଯାଇଛି? ତାହେଲେ ଏ କିଏ, ଲିସା ନା ରେଶମା?
ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଏ ସରୋଜ ମହାପାତ୍ର। ଚାଲ ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ।
ଏ ସାଙ୍ଗ, ଆରେ ସେ ରେଶମା ବଞ୍ଚିଛି ରେ।
What?
ସେ ମଙ୍କି ବସୁନ୍ଧରା କହୁଛି ତା ଭଉଣୀ ଲିସା ବୋଲି। ଆରେ ଗୋଟେ ଥର ମତେ ସୁଯୋଗ ଦେ, ଦେଖିବୁ ମୁଁ ନିଜକୁ ନିଜ ନିର୍ଦ୍ଦୋଷ ପ୍ରମାଣ କରିବି।
ଦେଖ ସରୋଜ, ଆଇନ ଆମ ସମସ୍ତଙ୍କ ହାତରେ ବନ୍ଧା। ତା ଛଡ଼ା ଦୋଷୀ ଦିନେ ନା ଦିନେ ଦଣ୍ଡ ପାଇବ। ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ।
ଏ ସାଙ୍ଗ, ମତେ କ୍ଷମା କରିଦେ ରେ। ମତେ ଗୋଟେ ଥର ସୁଯୋଗ ଦେ, ମୋ ବାପା ଭାଇ ଭାଉଜଙ୍କୁ ଥରେ ଦେଖା କରି ଆସିବି। ତୋତେ କଥା ଦଉଛି, ମୁଁ ନିଶ୍ଚୟ ଫେରି ଆସିବି। ଆରେ ତୋର କଣ ମନେ ପଡୁନି ସେ ପିଲାଦିନର କଥା? ଆରେ ଗାଁ ଚାଟଶାଳୀ ଅବଦାନଙ୍କ ଠାରୁ ମାଡ଼ ଖାଇଲା ବେଳେ ମୁଁ ପିଠି ଦେଖାଉଥିଲି, ତୋର କଣ କିଛି ମନେ ପଡୁନି?
ମୋର ସବୁ ମନେ ଅଛି ରେ ସରୋଜ, ସବୁ ମନେ ଅଛି। ସେ ପିଲା ବିଲ ଗାଁ ଦାଣ୍ଡ ଧୂଳି ଖେଳ, ବାଗୁଡ଼ି ଖେଳ, ଚୋର ପୋଲିସ ଖେଳ, ସାଙ୍ଗ ହୋଇ ସ୍କୁଲ ଯିବା, କଲେଜ ଯିବା, ଆଉ ଗୋଟିଏ କଂସାରେ ପଖାଳ ଖାଇବା, ଆଉ ଗୋଟିଏ ସେଜରେ ଶୋଇବା, ମୋର ସବୁ ମନେ ଅଛି। ଦେଖ ସରୋଜ, ସେମିତି ଯେମିତି ବାଘ ବଉଳା ଗାଈ କଥା ଦେଇ ଜଙ୍ଗଲରେ ଛାଡ଼ି ଦେଇଥିଲା, ମୋତେ କଥା ଦେ, ଉଚିତ ସମୟ ଆସି ପହଞ୍ଚିବୁ। ମୋତେ କଥା ଦେ ସାଙ୍ଗ, କଥା ଦେ।
ଦଉଛି ରେ ସାଙ୍ଗ।
ଆରେ ଭଲ କଥା, ନିହାତି ଭଲ କଥା। ଇନ୍ସପେକ୍ଟର ସରୋଜକୁ ମାରୁ, ନାଇଁ ତ ସରୋଜ ତାକୁ ମାରୁ।
ଭାଇ, କଣ କହୁଥିଲି କି, ମୋ ଭଉଣୀକି ନେଇ ଆସ, ଆମ ଲଜରେ ଅଛି। ଯଦି ମୋ ଲିସା ବାହାଘର ସହିତ ମଣ୍ଟି ବାବୁ ଆଉ ଭଉଣୀର ବାହାଘରଟା ହେଇଯାନ୍ତା।
Why not? ମୁଁ କଥା ଦେଇଛି ମାନେ ନିଶ୍ଚୟ ହବ।
ଆପଣ
ଅଙ୍କଲ ନୁହଁ, ସ୍ମଗଲର ଗ୍ୟାଙ୍ଗର ଲିଡର ନାନା ଭାଇ ବସୁନ୍ଧରା।
ତାମାନେ ମୁଁ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି?
କ୍ଷତି କଣ? ଜଣେ ଇଞ୍ଜିନିୟର ଛାତ୍ରକୁ ଏ ସମାଜ ଯଦି ମୁଠାଏ ଖାଇବାକୁ ଦେଇ ନ ପାରିଲା, ତାହେଲେ କ୍ଷତି କଣ?
ଓ, ବୁଝିଗଲି। ତାହେଲେ ତମେ ସମସ୍ତେ ମତେ ମିଶି ଫସେଇ ଦେବାକୁ ବସିଛ, ଏଇଆ ନା? ତମମାନଙ୍କୁ ଛାଡ଼ିବିନି କେବେ।
You are under arrest.
ଖବରଦାର ଇନ୍ସପେକ୍ଟର, ଆଉ ପାଦେ ଆଗେଇଲେ
ମୁଁ ତମକୁ ନିଶ୍ଚୟ ଆରେଷ୍ଟ କରିବି।
ଜମା ଷ୍ଟେପ୍ ବଢ଼ାନ୍ତୁନି ଇନ୍ସପେକ୍ଟର।
ଏ କଣ କଲ? ଶେଷରେ ଇନ୍ସପେକ୍ଟରକୁ ମାରିଦେଲ।
ଦେ ଦେ ଚକି
କଣ କଲ?
ମତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ।
କଣ କଲ ତମେ? My God! Very ତତେ ମୋର କେତେଟା ସର୍ତ୍ତ ମାନିବାକୁ ପଡିବ। ଆଉ ସେ ସର୍ତ୍ତ ହେଲା, ତୁ ମୋ ପାଇଁ ପୋଲିସ ମାରିବୁ,
ଆଉ ତୁ ମୋ ରଙ୍ଗ କଠିକି ଝିଅ ଯୋଗେଇ, ଆଉ ଛୋଟ ପିଲାଙ୍କୁ ମାରି ତାଙ୍କ ଆଖି, କିଡନୀ, ହାର୍ଟ ସପ୍ଲାଏ କରିବାକୁ,
ଆଉ ବ୍ୟାଙ୍କ ଡକାୟତି, ଜାଲି ନୋଟ କାରବାରରେ ସାମିଲ ହବାକୁ।
ତାହେଲେ ତତେ ଫାଶୀ ହେଇଯିବ। ଆଉ ଯଦି ମୋ କଥାରେ ରାଜି ହବୁ, ମୋ ଝିଅ ଲିସାକୁ ତୋ ସାଙ୍ଗରେ ବାହା ଦେବି। କହ, ଫାଶୀ ପାଇବୁ ନା ବାହା ହବୁ? କହ।
ମୁଁ ରାଜି। ବାପା, ତମେ ସବୁବେଳେ କହୁଥିଲ ନା, ଭାଲୁଙ୍କ ପାଖକୁ ନ ଯାଅରେ ବାବୁ, ଚାଟି ଖାଇଯିବ ମାଉସ ସବୁ। ତମ କଥା ଆଜି ସତ ହେଇଛି ବାପା। ତମେ ଦେଖ, ଏ ଭାଲୁ ଗୁଡ଼ିକ କେମିତି ଚାଟି ଚାଟି ମୋ ମାଉସକୁ ଖାଇ ଯାଉଛନ୍ତି। ଟପ୍ ଟପ୍ କରି ବିଜୁଳି ମାରେ, ବହଇ ଝାଞ୍ଜି ବା ଦବ ଫର ଫର ବଗ ବଗୁଲି କହେ, ତୁ ମରିଯା।
ଆଖିର ଲୁହକୁ ଆଖିକି ପଚାରେ କିଏ ତୋର? ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ
ମିଳେଇଗଲା। କୁଆଁରୀ ବୟସର ସବୁ ଅସରନ୍ତି ସ୍ୱପ୍ନ ଆଜି ପାଣି ଫୋଟକା ପରି ମିଳେଇଗଲା। ମୋ ଭାଇ ଯେତେବେଳେ କଂସେଇ ମୋ ପାଇଁ ସାଜିଛି, ଏକଥା ମୁଁ କହିବି କାହାକୁ? ହେଲେ ମୋ କାହ୍ନୁ, କାହ୍ନୁ, ଏ କାହ୍ନୁ, ତୁ କୋଉଠି ଅଛୁ କାହ୍ନୁ? ତୁ ମୋ ପାଖକୁ ଫେରିଆ।
La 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 la
ଏ କାହ୍ନୁ, କୋଉଠି ଅଛୁ କାହ୍ନୁ?
la
ତୁ ମୋ ପାଖକୁ ଫେରିଆ କାହ୍ନୁ। କାହ୍ନୁ, ମୁଁ ତା ବିନା ବଞ୍ଚି ପାରିବିନି।
ଇଲୋ ଇଲୋ ଇଲା। ଓ ଷ୍ଟପ୍! ସେଇ ଓଲ୍ଡ ଟ୍ରାଡିସନ, ମୁଣ୍ଡିଆ ମରା, ଓଢ଼ଣା ପକା, ଆଉ ଦୀପ ଜୁଇ ଶପଥ କରିବା ଆମେ ସାତ ଜନ୍ମର ସାଥୀ।
ତାମାନେ ତମକୁ କଣ ଏସବୁ ପସନ୍ଦ ନୁହଁ?
ନାଇଁ ବେ, ଏ ମଙ୍କି ବସୁନ୍ଧରା ନିଜକୁ ଅଏସ କରି ଶିଖିଛି। ସେକ୍ସ ଖେଳ ତାର ସଉକ। କୋଠି, ଲଜ୍, ହୋଟେଲରେ ବଙ୍ଗୀୟ ତରୁଣୀ ମାନଙ୍କର ଫୁଙ୍ଗୁଳା ଦେହ ସାଙ୍ଗକୁ କଞ୍ଚା ମାଂସ, ଆଉ ତା ସାଙ୍ଗକୁ ଦାମୀ ଦାମୀ କମ୍ପାନୀର।
ବାସର ଘରେ ନିଜ ସ୍ତ୍ରୀକୁ ଏମିତି କଥା କହୁଛ, ତମକୁ ଟିକେ ଖରାପ ଲାଗୁନି?
ଖରାପ? ଆଉ ଥରେ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କରିବୁନୁ, କାରଣ ମୁଁ ଗୋଟେ ନାରୀ ମାଂସ ବେପାରୀ। ମାଲ ଖଟେଇ ତୋ ଭଳି ଚିଡ଼ିଆ ମାନଙ୍କୁ ହାତ ମୁଠାକୁ ଆଣି ବେଶ୍ୟା ଭଳି ଚଢା ଦାମରେ ବିକିବା ମୋ କାମ। ଆବେ ଚାଲ, ତା ଛଡା କନରେ ଉଚ୍ଚା ଦାମରେ ବିକ୍ରି ହବୁ। ଆବେ ଚାଲ।
ନା, ମୁଁ କୁଆଡ଼େ ଯିବିନି। ଯଦି ଟଙ୍କା ରୋଜଗାର କରିବାର ଏତେ ଇଚ୍ଛା, ତାହେଲେ ଯାଉନ ତମ ଭଉଣୀକି ବେଶ୍ୟାଶାଳରେ ବିକ୍ରି କରିଦେବ। ମତେ ବାହା ହଉଥିଲ କାହିଁକି?
ଆରାମ।
ତମେ ମତେ ମାରୁ ମାରୁ ମାରିଦେଲେ ବି ତମ ଭଳି ବିଷଧର ସର୍ପ ସାଙ୍ଗରେ ମୁଁ କୁଆଡ଼େ ଯିବିନି।
ଆବେ ଶୁଣ, ମୁଁ ରଙ୍ଗ କୋଠିକି ଯାଉଛି, ସେଠି ରଙ୍ଗିଲା ନାନୀ ମତେ ଅପେକ୍ଷା କରିଛି। ଭିତର ପଟୁ କବାଟଟା ଲକ୍ କରି ଶୋଇପଡ଼ିବୁ। ଖାଇବୁନୁ। ଆବେ ଚାକର ଟୋକା, ଆବେ ଚାକର ଟୋକା, ଆବେ ଆସ। ଶୁଣ, ମୁଁ ରଙ୍ଗ କୋଠିକି ଯାଉଛି, ଏଇଟାକୁ ଗେଷ୍ଟ ହାଉସରେ ଫୋପାଡ଼ି ଦବୁ।
ମତେ ତ ଛାଡ଼ି ଯାଅନା ରେ, ଛାଡ଼ି ଯାଅନା।
ମତେ ଯିବାକୁ ହବ, ମତେ ଯିବାକୁ ହବ ମା ସାନ୍ତାଣୀ।
ମୁଁ ତ ଗୋଡ଼ ଧରି।
ତମେ ଏ କଣ କରୁଛ ମା ସାନ୍ତାଣୀ? ଆରେ ତମେ ମୋ ମା ସାନ୍ତାଣୀ, ମୋ ମାଲିକିଆଣୀ। ମୋ ଗୋଡ଼ ଧରି ମତେ କଣ ଅହିନର୍କରେ ପକେଇବାକୁ ଚାହୁଁଛ?
ବହୁତ ଖୁସି। ତମେ ମୋ ମା ସାଆନ୍ତାଣୀ ହୋଇ ରହିବ ଜୀବନ ସାରା। ମୁଁ ତୁମର ସେବା କରିପାରିବି। ମୋ ପ୍ରେମ, ମୋ ଭଲ ପାଇବା, ତାକୁ ତ ମୁଁ ପୂଜା କରିପାରିବି।
ପୂଜା କରିବ ନା ମତେ ସାରା ଜୀବନ ଏମିତି ଛଡ଼େଇ ଛଡ଼େଇ ମାରିବ? ଏ କାହ୍ନୁ, ମୋର ଆଉ କିଛି ଦରକାର ନାହିଁ ରେ। ମୋର ମୋ ପ୍ରେମ ଦରକାର କାହ୍ନୁ। କାହ୍ନୁ, ମୀରାର ଭଲ ପାଇବା ମୋର ଦରକାର।
ସେ ପ୍ରେମ ଆଉ କାହା ପାଖରେ ବନ୍ଧା ପଡ଼ିଯାଇଛି।
ଏ କାହ୍ନୁ, ଏ ବାହାଘରଟା ମିଛ ବାହାଘର ନୁହଁ। ଯଦି ଏଇ ବାହାଘରଟା ଆମ ଭଲ ପାଇବା ମଝିରେ ପାଚେରୀ ହେଇ ଛିଡା ହେଇଛି, ତାହେଲେ ଦେଖ ଦେଖ, ମୁଁ ଏ ମୁଣ୍ଡରୁ ଖୋଲି ଦଉଛି ପାଟ ଓଢ଼ଣୀ। ଏଇ ଦେଖ, ଛିଡେଇ ଦଉଛି ମୋ ବେକରେ ଥିବା ମଙ୍ଗଳସୂତ୍ର। ଆଉ ଛିଡେଇ ଦଉଛି ଅଷାଢ଼ୁଆ ସୂତା। ଏଇ ଦେଖ, ପୋଛି ଦଉଛି ମୋ ମଥାରୁ ସିନ୍ଦୁର। ଆଉ ଭାଙ୍ଗି ଦଉଛି ହାତରୁ ଶଙ୍ଖ। ଏବେ କହ, ଆମ ପ୍ରେମ, ଆମ ଭଲ ପାଇବା
ସବୁ ସତ ଲୋ ମୀରା।
କାହ୍ନୁ, ଗୋଟେ ଘରେ ଆମେ ଦି ଜଣ ରହୁ ଭିତରେ। ସେ ଯେତେବେଳେ ମୋ ଦେହଟାକୁ ଅପବିତ୍ର କରିଦେବ, ସେତେବେଳେ ତୁ ସହିପାରିବୁ ତ?
ମରିଯିବି ଲୋ ମୀରା, ମରିଯିବି।
ତାହେଲେ ଡେରି କରୁଛୁ କାହିଁକି? ଏ ଦେହଟା ଆଉ କାହାର ହେଇଯିବ ଆଗରୁ ଆ ଏ ଦେହଟାକୁ ତ ନିଜର କରିନେ। ଆ କାହ୍ନୁ, ନିଜର କରିନେ ତୁ।
ପାରିବିନି, ପାରିବିନି ସାଆନ୍ତାଣୀ, ସବୁ ପରେ ବି ତମେ ମୋ ମାଲିକିଆଣୀ, ମୋ ମା ସାଆନ୍ତାଣୀ।
ପାରିବୁନି ତ?
ନାଇଁ ସାଆନ୍ତାଣୀ,
ତାହେଲେ ଠିକ ଅଛି, ଆଜି ଏ ମା ସାଆନ୍ତାଣୀ ତତେ ଆଦେଶ ଦଉଛି। ଏ ମୋର ଆଜ୍ଞାକାରୀ ଭୃତ୍ୟ, ଆସ, ମୋ ଦେହଟାକୁ ଉପଭୋଗ କର। ତମ ମନ ଭିତରେ ଜଳୁଥିବା ନିଆଁଟାକୁ ତମେ ଲିଭେଇ ଦିଅ। ଆସ, ମତେ ଉପଭୋଗ।
ନାଇଁ ସାଆନ୍ତାଣୀ, ଏଟା ଆଦେଶ ନୁହେଁ, ଅଭିଶାପ।
ମରିଯିବି ସାନ୍ତାଣୀ, ମରିଯିବି।
ତାହେଲେ ଠିକ ଅଛି, ରାତି ପଡ଼ିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲି ଯା। ଅଳ୍ପ, ତୋତେ ଆମ ଭଲ ପାଇବା ତୋତେ ଆମ ପ୍ରେମ।
ଚାଲିଯିବି, ଚାଲିଯିବି ସାନ୍ତାଣୀ। ଯେତେବେଳେ ମୋ ପ୍ରେମ ମୋର ହେଲାନି, ଯାହାକୁ ମୋ ଜୀବନର ସବୁ କିଛି ବୋଲି ଭାବିଥିଲି, ସିଏ ଯେତେବେଳେ ମତେ ଆଜି ପର କରିଦେଲା, ମୁଁ ଏଠି ଆଉ କାହିଁକି ରହିବି? ଚାଲିଯିବି। ହେଲେ ଗଲାବେଳେ ଗୋଟିଏ କଥା କହିବି, ଏ ଚାକର ଟୋକା ଯଦି କିଛି ଭୁଲ କରିଥାଏ ତାହେଲେ ତାକୁ କ୍ଷମା କରିଦବ ସାନ୍ତାଣୀ, ତାକୁ କ୍ଷମା କରିଦବ।
ଠିଆ ହ! ତୁ ତ ଏଠୁ ଚାଲିଯିବୁ, ହେଲେ ତୋର ପାଉଁଜି ମୋ ପାଦରେ କାହିଁକି ରହିବ? ଏଇ ନେ ତୋ ପାଉଁଜି।
ବାବା, ମୋର ଟଙ୍କା ଦରକାର, ଟଙ୍କା। ଭଲରେ ଭଲରେ କହୁଛି, ଟଙ୍କା ଦିଅ, ତା ନହେଲେ ମୋଠୁ ବେଶୀ ଖରାପ କେହି।
ଏ ଚନ୍ଦ୍ର, ଆରେ ମୁଁ ତତେ ଟଙ୍କା କୋଉଠୁ ଆଣିଦେବି? ଆରେ ମୁଁ ଗୋଟେ ପଙ୍ଗୁ ଅଥର୍ବ ବାପା, ତତେ ଟଙ୍କା କୋଉଠୁ ଆଣିଦେବି?
କାଇଁ, ଆମର ସେ ରାସ୍ତା କଡ଼ ଜମିଟା କଣ ହେଲା କି? ବିକି ଦଉନ, ବିକି ଦିଅ, ବିକି ଦେଇ ମତେ ଟଙ୍କା ଦିଅ। ମୋର ଟଙ୍କା ଦରକାର, ଟଙ୍କା। ଆଉ ଯଦି ଟଙ୍କା ନ ଦେଇପାରିବ, ତମ ପରି ବାପ ଥାଇ କିଛି ଲାଭ ନାହିଁ।
ଏ ଚନ୍ଦ୍ର, ତୁ ଠିକ କହିଛୁ ରେ ଚନ୍ଦ୍ର। ଆରେ ଟଙ୍କାଟା ତୋ ପାଇଁ ଏତେ ବଡ ହେଇଗଲା, ଏ ବାପାଟା ତୋର ନିଜର ହେଲାନି। ଏ ଚନ୍ଦ୍ର, ଆରେ ତତେ ଛୋଟରୁ ବଡ କରିବାରେ ମୋର କୋଉଠି ଭୁଲ ରହିଗଲା ରେ, ଯାହା ପାଇଁ ତୁ ମତେ ଏତେ ବଡ ଶାସ୍ତି ଦଉଛୁ? ଏ ଚନ୍ଦ୍ର, ମୁଁ ତତେ ଭଲରେ ଭଲରେ କହିଦଉଛି, ତୁ ଯଦି ସେ ଅଘାଟରୁ ଫେରି ନ ଆସୁ, ତାହେଲେ ମୁଁ ତତେ ସବୁଦିନ ପାଇଁ ତେଜ।
କଣ ହେଲା? ମତେ ତେଜ ପୁତ୍ର କରିବ? ମତେ ପୁଣି ନାଲି ଆଖି? ଆଜି ମାରୁ ମାରୁ ଜୀବନରୁ ମାରିଦେବି।
ମୁଁ ଆଜି ତମକୁ ଏମିତି ମେଡିସିନ ଦେବି, ତମେ ସବୁ କଷ୍ଟ ଭୁଲିଯିବ, ସବୁ ଦୁଃଖ ସହି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ପିଉଛି, ଆଜିଠାରୁ ତମେ ବି।
ନାଇଁ।
ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ, କଳି ଯୁଗରେ ଫରଲିକା ଢକ ଢକ କରି ପିଅ।
ଆରେ ଦେଖ, ଦେଖ, ଏ ଦୁନିଆର ଅସହାୟ ବାପା ମାନେ ଦେଖ, ଏ କଳି ଯୁଗର ପୁଅମାନେ କେମିତି ପାପ କରୁଛନ୍ତି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏ ମହାନ ବାକ୍ୟକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି। କଣ ଏଇ ଦିନକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ମାନେ ପୁଅଟିଏ ଜନ୍ମ ହେଲେ ସାଇ ପଡ଼ିଶାରେ ମିଠା ବାଣ୍ଟନ୍ତି? କଣ ଏଇ ଦିନକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ମାନେ ନିଜ ପୁଅକୁ କାନ୍ଧରେ ବସାଇ ମେଳା ବୁଲେଇବାକୁ ନିଅନ୍ତି? କଣ ଏଇ ଦିନକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ମାନେ ଶେଷ ସମୟରେ ଏଇଆ ଚାହାନ୍ତି, ତାଙ୍କ ପୁଅ ମୁହଁରେ ଟିକେ ଗଙ୍ଗା ଜଳ ଦବ? ହେ ଲକ୍ଷ୍ମୀ, ତମେ ଦେଖ ଲକ୍ଷ୍ମୀ, ଆରେ ତମେ ଯୋଉମାନଙ୍କ ପାଖରେ ମତେ ଛାଡି ଚାଲି ଯାଇଥିଲ, ସେମାନେ ମତେ କେମିତି ଆଜି ଅସହାୟ କରିଦଉଛନ୍ତି। ହେ ଠାକୁରେ, ତମେ କାହିଁକି ତମର ସେ ମଣିଷ ତିଆରି କାରଖାନାକୁ ବନ୍ଦ କରିଦେଲ, ଯୋଉ କାରଖାନାରୁ ରାମଚନ୍ଦ୍ର ଆଉ ଶ୍ରବଣ କୁମାର ପରି ପୁଅମାନେ ଜନ୍ମ ନେଉଥିଲେ? ହେ ଠାକୁରେ, ଆଉ କଣ ଏ କଳି ଯୁଗରେ ରାମଚନ୍ଦ୍ର ଶ୍ରବଣ କୁମାର ପରି ପୁଅମାନେ ଜନ୍ମ ନେବେନି? ନେବେ। ପାଣି, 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 ପାଣି।
ପାଣି।
ସମୟଟା ଖେଳେ ଏମିତିକା ଖେଳ, ମନ ଘର ଭାଙ୍ଗି ହୁଏ ଚୁରମାର। ସମୟଟା ଖେଳେ ଏମିତିକା ଖେଳ, ଧନ ଘର ଭାଙ୍ଗି ହୁଏ ଚୁରମାର। ଭାଗ୍ୟ କେବେ କିଏ ଆଶା ହୁଏ ମରୀଚିକା, ଭାଗ୍ୟ କେବେ କିଏ ଆଶା ହୁଏ ମରୀଚିକା। ଯେବେ ଆସେ ଝଡ଼ ଭାଙ୍ଗିଯାଏ ନୀଡ଼, ଆଖିର ଲୁହଟା ଆଖିକି ପଚାରେ କିଏ ତୋର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏହି ବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ତାହେଲେ ମୋ ପ୍ରେମ?
ଜଣେ ଫୁଟପାଥର ମଣିଷ, ଠିକଣା ନଥିବ ଲଫାପା, ତାର ପୁଣି ପ୍ରେମ?
ଜଣେ ଫୁଟପାଥର ମଣିଷ କଣ କାହାକୁ କେବେ ଭଲ ପାଇପାରେନି? କାହାକୁ କଣ କେବେ ପ୍ରେମ କରିପାରେ? ସେ କଣ ଗୋଟାଏ
ପାଗଳ।
କଣ ହେଇଛି ନିଶା?
ଅଙ୍କଲ।
ଜେମ୍ସ, ମର୍ଡର କରିବି
ନା, ତାକୁ ଛାଡ଼ିଦିଅ, ସେଟା ମରିଯିବ।
ଶୁଣ, ତୁ ମର୍ଡର କରିଥିବା ଭିଡିଓ କ୍ଲିପ ଏବେ ବି ମୋ ପାଖରେ ମଜୁଦ। ମୋ କଥାରେ ଏପଟ ସେପଟ ହେଲେ ମୋଠୁ ବେଇମାନ କେହି ହେବେନି।
କଣ ଏଥର ବୁଝିଗଲୁ ତ?
ବୁଝିଗଲି ମହାରାଜ, ଆଉ ଭୁଲି ଯାଇଥିଲି ସେଇ ପିଲାଦିନର ଆଇମାର କାହାଣୀ। ବୁଢୀ ଅସୁରୁଣୀ ଝିଅଟା ରାଜା ପୁଅକୁ କିପରି ଗଦ ଶୁଙ୍ଘେଇ ତାର କାମନାକୁ ଚରିତାର୍ଥ କରିବାକୁ ଯାଇ କିପରି ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରି ରଖୁଥିଲା, ସେ କଥା ବି ବୁଝିଗଲି।
ଓଏ ନନସେନ୍ସ, ଆଉ ଛିଡ଼ା ହେଇଗଲୁ କାହିଁକି? ବାହାର।
ଚକ୍ଷୁ ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
କୁହ
ତୁମ ବିନା, ତୁମ ବିନା, ଓ ସାଥୀ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।
ବାପା, ତମେ ଦେଖ ବାପା, ତମ ପୁଅ କେମିତି ଟଙ୍କା ରୋଜଗାର କରିବାକୁ ଆସି ଏଠାରେ ଆଞ୍ଜୁଳା